ଦୁନିଆରେ ତୁ କୁଆଡେ ହଜି ଯାଇଛୁ? ତୋର କଣ ଏ ବାପ କଥା ଟିକେ ମନେ ପଡୁନି? ଫେରିଆ ରାମ, ମୋ ପାଖକୁ ଫେରିଆ।
ଆରେ ସେ ଫେରବ ନା, ତତେ ଆମେ ଜୀବନକେ ମାରି ଦେବୁ। ତେରା ଲାଶ गिरेगा ଲାଶ। ମାନେ ଆମେ ତ ନେଇ ଜାଣିପାରିବୁ। ए साला हरामी, देख उधर तेरा बाप।
ରଙ୍ଗା ସ୍ୱାମୀ ଆୟାପା ନାଇରୁ ଆయ్ୟୋ। ନମସ୍କାର। ଏକ୍ସ ମିଷ୍ଟର ଦଶରଥ ମାନ୍ଧାତା। ହଁ ମୁଁ ତୁ ଶଳା ସେଦିନ ଲୋକ ଲଗେଇ ବିଜୟ ଗଡ଼ସାକୁ ମାରିଦେଲୁ, ମୋର ଧନ୍ଦା ମାନ୍ଦା କରିଦେଇ ନିଜେ ମିନିଷ୍ଟର ହୋଇଗଲୁ।
ନା ମୋ ପାଖରେ ମନ୍ତ୍ରୀ ପଦ ଅଛି, ନା ମୁଁ ରାଜନୀତି କରୁଛି। ମୁଁ ତ ଏବେ ସାଧାରଣ ଜନତା।
ସେଇ ତ ସେଇଦିନକୁ ମୁଁ ଅପେକ୍ଷା କରିଥିଲି ରେ, ତୁ ଶଳାଟି କୋଉଦିନ ମନ୍ତ୍ରୀ ପଦରୁ ହଟିବୁ, ମୁଁ ତୋର ବଦଲା ନେବି, ବଦଲା।
ଆରେ ମାରିବୁ? ମୁଁ ତ ନ ମରି ଜିଅନ୍ତା ଗୋଟେ ମୁର୍ଦାର। ମୁର୍ଦାରଟାକୁ ମାରି କି ଲାଭ ପାଇବୁ?
ମୁଁ ତୋତେ ମାରିବିନି ରେ, ତୋତେ ଜିଅନ୍ତା ଛଟପଟ କରିବା ସହ ତୋର ତିନିଟା ଅଣ୍ଡିରି ପିଲାକୁ ବକରି କାଟିଲା ଭଳିଆ କାଟିଦେବି।
ନାଇଁ, ମୋ ପିଲାମାନଙ୍କର ତୁ କିଛି କ୍ଷତି କରନା। ଆରେ ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ମତେ ଯେତେ ପାଇବୁ ସେତେ ଶାସ୍ତି ଦେ, ହେଲେ ମୋ ଭୁଲ ପାଇଁ ସେମାନେ କାହିଁକି ଶାସ୍ତି ପାଇବେ?
ନା ଆୟାପା ନାଇରୋ I I O, ତୁ କଣ ଭାବିଛୁ ତତେ ମୁଁ ଛାଡ଼ିଦେବି? ତୋର ତିନିଟା ଅଣ୍ଡିରି ପିଲାଙ୍କୁ କାଟିବା ସହ ତୋର ଆଖି ଦିଟା ତାରି ତତେ ସବୁଦିନ ପାଇଁ ଅନ୍ଧ କରିଦେବାର ଆଶା।
ଅନ୍ଧ କାହିଁକି? ମୋ ଦେହରୁ ସବୁ ଦରକାରୀ ଅଙ୍ଗ ପ୍ରତ୍ୟଙ୍ଗ କାଢି ନେଇଯା, ହେଲେ ତୁ ମୋ ପିଲାମାନଙ୍କର କିଛି କ୍ଷତି କରିବୁନୁ।
I I O, I I O, ତୋତେ ଜିଅନ୍ତା ଛଟପଟ କରିବି ରେ, ତୋତେ ବଞ୍ଚେଇ ରଖି ମୋର କିଛି ଲାଭ ହବନି ରେ।
ନାଇଁ, ମତେ ତୁ ମାର ନା। ଆରେ ମତେ ମାରିକି ତୁ କଣ ଲାଭ ପାଇବୁ?
I I O, ତୋତେ ମୁଁ ଛାଡ଼ିବିନି ରେ।
ଆଜ୍ଞା,
ଘରରେ ସାଲେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆରେ ଚୋର ଚଣ୍ଡାଲ ଚୁତିଆ, ତୁ ସେଦିନ ବିଜୟ ଗଡ଼ସାକୁ ମାରିଦେଲୁ, ତାକୁ ଛାଡ଼ିଥିଲୁ ବେ? ମୁଁ ତୋତେ କେମିତି ଛାଡ଼ିଦେବି ରେ? ମୁଁ ତୋତେ ଆଜି
ମୁଁ ତ ତୋ ସହିତ ଏଗ୍ରିମେଣ୍ଟ କରିଦେବି, ହେଲେ ତୁ ମୋ ପିଲାମାନଙ୍କର କିଛି କ୍ଷତି କରନା।
I I O, ତୋତେ ଛାଡ଼ିଦେବି କେମିତି ରେ? ତୁ ତାକୁ ଛାଡ଼ିଥିଲୁ, ମୋ ହାରାମଜାଦା ଆଜି ତୋ।
ଲୋକଟାକୁ ଏମିତି କିଏ ଆକ୍ରମଣ କଲା? ହଁ, ଶୀଘ୍ର ତାକୁ ମେଡିକାଲ ନେବାକୁ ପଡ଼ିବ। ହଁ, ଶୀଘ୍ର ମେଡିକାଲ ନେବାକୁ।
ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ସିନା ବେଦୀରେ ବସି ମୁଁ ବାହା ହେଇଗଲି, ହେଲେ ଏ ବିକି ଯେମିତିକା ଅମଣିଷ, ସେ ନିଶ୍ଚୟ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବ।
ତମେ ମୋ ସ୍ତ୍ରୀ। ଏ ବ୍ରାହ୍ମଣଙ୍କ ହୋମନିଆକୁ ସାକ୍ଷୀ ରଖି ତମେ ମତେ ବାହା ହୋଇଛ। ତମ ଦେହରେ ଅଧିକାର ସାବ୍ୟସ୍ତ ମୁଁ କରିବିନି ଆଉ କରିବ କିଏ? ତମେ ଯୋଉ ସୁନ୍ଦରିଆ ମାଲଟା ହେଇଛ ନା, ତମକୁ କିଏ ଏନ୍ଜୟ ନ କରି ଛାଡ଼ିଦେବ?
ମୁଁ ତମ ବଡ ଭାଉଜ, ମା ସମାନ। ତମେ ସେମିତି କିଛି କଲେ, ତମେ ଯଦି ମୋ ସହିତ ସମ୍ପର୍କ ରଖିବ, ତାହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି। ତମେ ସେମିତି କିଛି ବି କର
ଜାଣୁନୁ ଆଉ କଣ? ଯୋଉ ଟଙ୍କା ଖର୍ଚ୍ଚ କରି ବାହା ହେଲି, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲି ଖାଲି ତୋର ଏଇ ସୁନ୍ଦରିଆ ଚେହେରାଟା ପାଇଁ। ତୋତେ ଯୋଉଦିନ ଆମ ଘରେ ପ୍ରଥମ ଥର ଦେଖିଥିଲି, ସେଦିନ ମୋ ମନରେ କାମନାର ଭୂତାଣୁଟା ସବାର କରି ଯାଇଥିଲା। ସେଥିପାଇଁ ଏତେ ନାଟ।
ନାଇଁ। କେବଳ ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ମୁଁ ତମକୁ ବାହା ହେଇଛି, କିନ୍ତୁ ତମ ଦେହ ଉପରେ ମୋର କିଛି ବି ଦୃଷ୍ଟି ନଥିଲା।
ମୋର କିନ୍ତୁ ଥିଲା। ତୋର ଏଇ ବାସର ରାତିରେ ବାସ୍ନାଟା ନା ମତେ ପାଗଳ କରେଇ ଦେଇছে। ତୋ ବାସର ରାତିର ମହ ମହ ବାସ୍ନାରେ ଦିୱାନା ହେଇଯାଇଛେ। ତୋର ଏ ଗୋଲାପି ଗୋଲାପି ଓଠ ସାଙ୍ଗକୁ ଫେୟାର ଫେୟାର ବଡି ସେ ଦିୱାନା କରେଇ ଦେଇଛି ଲୋ।
କିନ୍ତୁ ଏବେ ବି ରାମଙ୍କର ପ୍ରତିଛବି ମୋ ଆଖି ଆଗରେ ନାଚି ଯାଉଛି। ଇଚ୍ଛା ହଉଛି ପୁଣି ଥରେ ତାଙ୍କ ପାଖକୁ ଫେରିଯିବାକୁ, ଆଉ ମନ କହୁଛି ପୁଣି ଥରେ ରାମ ସୀତାଙ୍କ କାହାଣୀକୁ ଉଜ୍ଜୀବିତ କରିବାକୁ।
ଏ ଚୁପ ଶାଳୀ, ମତେ ରାମାୟଣ ପୁରାଣ, ଚୁପଚାପ ଖଟ ଉପରକୁ ଚାଲ। ମୁଁ ତୋତେ ଆଗ ମନ ଭରି ଉପଭୋଗ କରିସାରେ, ତାପରେ ତୋ ରାମାୟଣ ପୁରାଣ ସବୁ ଶୁଣିବି।
ନାଇଁ ନାଇଁ ବିକି, ତମେ ସେମିତି କିଛି କରନି ବିକି, କାରଣ ଭଗବାନଙ୍କ ଆଖିରେ ତମେ କେବେ ବି କ୍ଷମା ପାଇବନି। ମୋ ଆଖି ଲୁହରେ ତମେ ଜଳି ପଡି ପାଉଁଶ ହେଇଯିବ।
ଆବେ, ତୋ କାମନାର ନିଆଁରେ ତ ମୁଁ ଜଳି ଗଲିଣି। ଆରେ ମୋ ଉତ୍ତପ୍ତ ଶରୀରକୁ ଟିକେ ଶୀତଳ ଦେଇଦେ। ଆରେ ଆରେ ଶାଳୀ, ଏ କଣ?
ମତେ ବ୍ଲଡ କ୍ୟାନ୍ସର ହେଇ। ଦୂରେଇ ଗଲ କାହିଁକି? ଆସ, ନେଇଯାଅ ମୋ ଇଜ୍ଜତ। ଆରେ କାପୁରୁଷ ପରି ସେଠି ଠିଆ ହେଇଛ କଣ? ବାସର ରାତି ପାଳିବ ପରା। ଆରେ ଆସ। ଏବେ କଣ ତମ ମନରେ ବାସର ରାତିର ବାସ୍ନାଟା
ବେକାର ବେକାର ହୋଇଗଲା। ଶଳା ଡ୍ୟାମେଜ ମାରିଲାକୁ ବାଇ ସବୁ ପ୍ଲାନ୍ ମୋର ଭଣ୍ଡୁର ହୋଇଗଲା। ଆବେ ଶାଳୀ, ତୋର ଯଦି ଏତେ ବଡ ରୋଗ ଥିଲା, ମୋତେ ଆଗରୁ କହିଲୁନି କାହିଁକି?
ଆଗରୁ କହିଦେଇଥିଲେ ନା ତମେ ମତେ ବାହା ହେଇଥାନ୍ତ, ନା ମୁଁ ମୋ ରାମଙ୍କ ମନରେ ଘୃଣା ସୃଷ୍ଟି କରିପାରିଥାନ୍ତି।
ସେ ହେଲେ ସେଦିନ ବାହାଘର ରାତିରେ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲ। ଛାଡ଼ିବିନି ହାରାମ ଦେବେ, ତୋକୁ ଗୋଟି ଗୋଟି କରି ସବୁ ଅସଲ କରିବି। ଆସ।
ମୂର୍ଖ ମଣିଷଟା ମତେ ପାଇବା ଆଶାରେ କେତେ ସ୍ୱପ୍ନ ଦେଖିଥିଲା।
ହେଲେ ସବୁ ସ୍ୱପ୍ନକୁ ମରିଚିକା ସଜେଇ ସାଥିରେ ନେଇଗଲା। ନିର୍ବୋଧ ମଣିଷଟା ବୁଝିପାରିଲାନି ଇଏ ସୀତା କେବଳ ରାମର। ଏ ଜନ୍ମରେ ସିନା ହେଇପାରିଲାନି, ହେଲେ ଆର ଜନ୍ମକୁ ଚାହିଁ ବସିଥିବି ମୋ ରାମର ବାଟକୁ।
ସୀତା, ସୀତା, ସୀତା!
ଭାଇ,
ଆଲୋ, ଭାବିଲି ତୋ ମେଡିସିନଟା ସରିଯାଇଥିବ, ସେଥିପାଇଁ ମେଡିସିନ ନେଇ ଆସିଛି।
ଏ ଭାଇ, ସେ ମେଡିସିନ ମୋର ଆଉ କଣ ହବ? ତୁ ତ ଜାଣିଛୁ ମୁଁ ଆଉ କେଇଟା ଦିନର କୁଣିଆ। ତୁ ତ ଗୋଟେ ଡାକ୍ତର, କାହିଁକି ମତେ ଆଉ ବଞ୍ଚିବାର ରାହା ଦେଖାଉଛୁ?
ଆଲୋ ଏ ହୁଣ୍ଡି, ତୁ କଣ ଭାବିଛୁ ତତେ ମୁଁ ମାରିଦେବି? ଆଲୋ, ମୁଁ ଜାଣିଛି ତୁ ଆମ ପାଇଁ କେଇଟା ଓଳିର କୁଣିଆ, ସେ ଓଳିକ କୁଣିଆର ଚର୍ଚ୍ଚା ପରା କରୁଛି।
ତୁ ତ ଜାଣିଛୁ, କାହିଁକି ତୋ ଆୟୁଷ ରେଖାରେ ମତେ ଭାଗ ବସଉଛୁ? ତୁ ଯଦି ଏସବୁ ସହିପାରୁନୁ ତାହେଲେ ଯା ଭାଇ, ତୁ ଏଠୁ ଚାଲି ଯା।
ଏ ସୀତା, ତୁ ଏ କଣ କହୁଛୁ? ସୀତା, ସୀତା, ତୁ ଏ କଣ କହୁଛୁ ସୀତା?
ହଲୋ ଭାଇ, ତୁ ଏଠୁ ଚାଲି ଯା, ମୋର ସେସବୁ କିଛି ଦରକାର ନାହିଁ। ମୁଁ ଏକା ଏକା ସବୁ ସମ୍ଭାଳି ନେବି। ଚାଲି ଯା ତୁ ଏଠୁ।
ଆଲୋ, ମୁଁ ଯଦି ଏଠିକି ନ ଆସିବି ତୋ ଭଲ ମନ୍ଦ ବୁଝିବ କିଏ? ତୋ ଯନ୍ତ୍ରଣାର ଭାଗ ବସେଇବ କିଏ?
ସେ ସବୁ ମୁଁ ଏକା ଏକା ସମ୍ଭାଳି ନେବି। ତୁ ସେଇଦିନ ଆସିବୁ ଯୋଉଦିନ ମୁଁ ମରିଯିବି, ସେଇଦିନ ମୋ କୋକେଇରେ କାନ୍ଧ ଦବା ପାଇଁ ଆସିବୁ।
ଏମିତି ଅଝଟ ହଅନା ଲୋ ସୀତା, ଚାଲ ମୋ ସହ ଘରକୁ ଫେରି ଚାଲ। ଆଲୋ, ଏଠି କାହିଁକି ପଡି ରହିବୁ? ଏଠି ତୋର କିଏ କରିବ ସେବା? ଚାଲ, ମୋ କଥା ମାନ, ତୁ ଘରକୁ ଫେରି ଚାଲ।
ଏ ଭାଇ, ସବାରି ଚଢି ମୁଁ ଏଇଠିକି ଆସିଥିଲି, ଜୀବିତ କୋକେଇରେ ମଶାଣିକୁ ଯିବି। ତୋ ସାଙ୍ଗରେ ମୁଁ ଘରକୁ ଯାଇପାରିବିନି। ତୁ ଯା, ତୁ ଏଠୁ ଚାଲି ଯା, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଏ ଭାଇ, ସେମାନେ କେମିତି କୋକେଇ ଧରି ଆମ ଘର ଆଡକୁ ଧାଇଁ ଆସୁଛନ୍ତି। ଏ ଭାଇ, ତୁ ତାକୁ ମନା କରିଦେ ଭାଇ, ମୁଁ ଏତେ ଶୀଘ୍ର ମଶାଣିକୁ ଯିବିନି, ମନା କରିଦେ। ଏଇ ଦେଖ ଭାଇ, ଏଇ ସେପଟେ ଦେଖ, ସେ ଦୁନିଆଟା କେମିତି ଆମ ଦୁଆରେ ବସି ଅରଟି ଗୁରା ପିଟୁଛି।
ନା,
ଏ ଭାଇ, ତୁ ତାକୁ ମନା କରିଦେ, ମୋ କାନ କଣ ହେଇଯାଉଛି, ତୁ ତାକୁ ମନା କରିଦେ। ଏଇ ସେପଟେ ଦେଖ ଭାଇ, ଏଇ ସେପଟେ ଦେଖ, ସେମାନେ କେମିତି ଆମ ଦୁଆରେ ଠିଆ ହେଇ ରଟି କରୁଛନ୍ତି। ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ। ଏ ଭାଇ, ତୁ ଏଠୁ ଚାଲି ଯା ଭାଇ, ତୁ ଏଠୁ ଚାଲି ଯା, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଚାଲି ଯା ତୁ ଏଠୁ।
ମୁଁ ଯାଉଛି ଲୋ ଭଉଣୀ, ଯଦି ଆବଶ୍ୟକ ପଡେ ତୁ ମତେ ନିଶ୍ଚୟ ଜଣେଇବୁ ଲୋ ଭଉଣୀ। ହଁ, ତୁ ମତେ ନିଶ୍ଚୟ।
ଯାହା ପାଇଁ 6 ଖଣ୍ଡ କାଠରେ କୋକେଇ ସଜା ସରିଛି, ତା ପାଇଁ ପୁଣି କଣ ଆବଶ୍ୟକ ପଡିବ? ଆବଶ୍ୟକ କେବଳ 4ଟି କାନ୍ଥ, ଯୋଉ କାନ୍ଧରେ ସେ ମଶାଣିକୁ ଯିବ।
ଆଉ ତମେ ଏତେ ଶୀଘ୍ର ମଶାଣି ଗଲେ ଆମେ ବି କେମିତି?
ଦଶାନନ ବାବୁ, ଆପଣ?
ହଁ, ମୁଁ ଦଶାନନ ସାହାଣୀ। ଦିନ କହୁଥିଲା ସୀତା ହରଣ ହେବ, ଆଉ ଏକ ସୀତା ହରଣ।
କଣ ହେଇଛି ଦଶାନନ ବାବୁ? କଣ ହେଇଛି ଆପଣଙ୍କର?
ନିଆଁ ଲାଗି ଯାଇଛି ମୋ ମନରେ। ସେ ବାଷ୍ଟାର୍ଡ ରାମଟା ମତେ ଜଳମୁଖୀ ସଜାଇ। ସେଦିନ ତ୍ରେତୟାରେ ରାମଚନ୍ଦ୍ର ସୁପର୍ଣ୍ଣଖାର ନାକ କାଟି ରାବଣ ମନରେ ରାଗ ସଞ୍ଚୟ କରିଛି। ରାମଚନ୍ଦ୍ର ଡାଇରେକ୍ଟ ମନ୍ଦୋଦରୀ ନିଜ ସହ ଖେଳ ଖେଳିଛି।
ଏସବୁ ମିଛ କଥା। ମୋ ରାମ ନିଷ୍କଳଙ୍କ। ତାଙ୍କ ବିଷୟରେ କିଏ ସବୁ କହି ତମ ମୁଣ୍ଡ ଖରାପ କରିଛି?
ତାହେଲେ ମୋ ମନ୍ଦାକିନୀ ଅନ୍ତଃସତ୍ତ୍ୱା ହେଲା କେମିତି? ସେ ସବୁ ହାରାମ ବିନା ଅନୁମତିର ସୁଯୋଗ ନେଇ ମୋର ସର୍ବନାଶ କରିଛି। ଆଜି ମୁଁ ବି ତୋର ସେଇଆ କରିବି।
ନାଇଁ, ସେଦିନ ସୀତା ହରଣ କରି ଦଶାନନର ସୁନା ଲଙ୍କାଟା ଜଳି ପଡି ପାଉଁଶ ହୋଇ ସୀତାଙ୍କ ଆଖି ଲୁହରେ ରାବଣର ଗର୍ବ ଦମ୍ଭ ଭାଙ୍ଗି ଯାଇଥିଲା। ତମେ ସେମିତି କିଛି କରନି, ତା ନହେଲେ ଭଗବାନଙ୍କ ଆଖିରେ ତମେ କେବେ ବି କ୍ଷମା ପାଇବନି।
କେବଳ ପ୍ରତିଶୋଧ, ସେ ପ୍ରତିଶୋଧରେ ମୁଁ ସମସ୍ତଙ୍କୁ ଜାଳି ପଡ଼ି ପାଉଁଶ କରିଦେଇଛି। ଦଶାନନ ଏକରେ ଗୋଟେ ଭଲ ମଣିଷ, ହେଲେ ତା ମୁଣ୍ଡକୁ ଥରେ ପିତ୍ତ ଚଢିଲେ ସେ କାହାକୁ ଛାଡ଼େନି।
ଚାରିଆଡ଼େ କୁଢ଼ କୁଢ଼ ସମ୍ପତ୍ତି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ହେଲେ ମୁଁ ଆଜି ଗୋଟେ ନିଃସ୍ୱ ମଣିଷ। ବାପାଙ୍କୁ ନେଇ ରଖି ଚାଲିଗଲା। ରାମ ଭାଇ ଉର୍ମିକୁ ନେଇ ଘର ଛାଡ଼ିଦେଲେ। ଭାବିଥିଲେ ସୀତାଟାକୁ ନେଇ ସାରା ଜୀବନ ସଂସାର କରିବି, ଚାଲିଗଲା। ଆରେ ଏକା ଏକା ହୋଇଗଲି ମୁଁ ଏକା।
ଆରେ ସାଲା, ଆସିଛୁ ଏକା, ଯିବୁ ବି ଏକା। ହୋଇଛୁ ଏକା, ମରିବୁ ବି ଏକା।
ଆଇଆଇଓ, ତୋ ଦୁଆର ସମାନେ କୋକେଇ ରେ, ତୋତେ ମୋ ଲୋକମାନେ ମାରିଦେଇ ତୋତେ ମଶାଣିକୁ ନେଇଯିବେ।
ସତ୍ୟ ହେ।
ହରି ନାମ ସତ୍ୟ ହେ। ଆଇଆଇଓ, ତୋ ବୋପାର ଆଖିରୁ ଜ୍ୟୋତି ହଜେଇ ଦେଲି, ଏବେ ତୋ ଜୀବନଟାକୁ ଅନ୍ଧକାର କରିଦେବି ରେ।
साला हरामी, आज तेरे को शांति मिलेगा, शांति। ତୋର ଦୁଃଖ ଆମେ ନେଇ ସହିପାରିବୁ, ତତେ ମୁକ୍ତି ଦେବା ଲାଗି ଆସିଛେ।
ରେ ଶଳା ତେଲେଙ୍ଗା ମାଇଚା, ଆରେ ଲଢିବାର ଅଛି ତ ଏକାକି ଲଢ, ଶଳା ସାଥିରେ ଚାଞ୍ଚା ହେଇ ଆସିଛୁ।
ଆଇଆଇଓ, ଭାରି ଆଇଆଇଓ, ଟୋକାଟା ଭାରି ଗରମ ହଉଛି ରେ, ତାଉ ଦେଖଉଛି ତାଉ ଜାଣି ନ ପେରୁ ରାଙ୍ଗା ଆଇଆ ପା ନାଇଁ ବାବା, ବାବା,
ଭାଇ,
ତମର ଏ ଅବସ୍ଥା କିଏ କଲା ରେ?
ଭାଇ, ଆମକୁ ମେଡିକାଲ ନେଇ ଚାଲ ଭାଇ।
କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର ରେ। ମୋ ଭାଇମାନଙ୍କୁ ମୁଁ ଟିକେ ମେଡିକାଲ ନେଇଯିବି। ଆରେ କିଏ କୋଉଠି ଅଛ? ଆରେ ଆସ ରେ, ମୋ ଭାଇମାନଙ୍କୁ ନେଇଯିବି, ମତେ ଟିକେ ସାହାଯ୍ୟ କର। କେହି ନ ଆସିଲେ ନ ଆସନ୍ତୁ, ମୋ ଭାଇମାନଙ୍କୁ ମୁଁ ନିଜେ ମେଡିକାଲ ନେଇକି ଯିବି। ହଁ।
ଲକି ଭିକି ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ଖାଲି ଆଉଟ୍ ଅଫ୍ ଡେଞ୍ଜର ନୁହେଁ, 5 ଦିନ ମେଡିକାଲରେ ରହିଲା ପରେ ସେମାନେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏଇ ତ ସେମାନଙ୍କର ଭୁଲ ବୁଝିପାରି ମେଡିକାଲ ବେଡରୁ ଉଠି ଆସୁଛନ୍ତି।
ମତେ କ୍ଷମା କରିଦେ ରେ, ମୁଁ ମୋ ଭୁଲ ବୁଝିପାରିଛି। ଆଉ ପାରୁଛୁ ଯଦି ମୋ ଭୁଲ ପାଇଁ ମତେ ଶାସ୍ତି ଦେ।
ଆରେ ପାଗଳା ଡାକିରେ, ମୁଁ ପୁରା ବଡ ଭାଇ, ସବୁ ସହିବା ବଡ ଭାଇର ଧର୍ମ।
ଭାଇ,
ମୁଁ କଣ ତ ଭୁଲ ଧରିଛି?
ରାମ ଭାଇ, ମୁଁ ସେଦିନ ଉର୍ମିକୁ ଭୁଲ ବୁଝିଥିଲି ଆଉ ତମକୁ ଅବିଶ୍ୱାସ କରିଥିଲି ଭାଇ, ମତେ କ୍ଷମା କରିଦିଅ ଭାଇ।
ଆରେ ତୁ ଯା, ହେଲେ କହ ମତେ, ଉର୍ମିଟା ଏବେ କାହାର ହେବ? ଲକିର ନା ଭିକିର?
ଭାଇ, ଉର୍ମି କେବଳ ଲକିର। ଏ ଲକିକୁ ପାଇଲେ ସାରା ଜୀବନ ଖୁସିରେ ରହିବ।
ଆଉ କଣ ତୁ ସାରା ଜୀବନ ଓଥରା ହେଇ ରହିଯିବୁ? ଆରେ ସେ କାହିଁକି ଓଥରା ହବ? ସେ ତ ଭଲ ଜୀବନ ସାଥୀ ଝିଅ ପାଇଛି। ସୀତା ପରି ଝିଅ ଏ ଦୁନିଆରେ ବିରଳ।
ନାଇଁ ଭାଇ, ଆଉ ଲୋକ ହସା କରା ନା। ସୀତା ପା ମୋର ନୁହେଁ କି ତୋର ବି ନୁହେଁ।
ତାହେଲେ
ଶୁଣ, ଏ ସମୟଟା ଆଲୋଚନା ପାଇଁ ନୁହେଁ, ବରଂ ତୁମେ ତମ ବାବାଙ୍କ କଥା ଚିନ୍ତା କର, ତାଙ୍କର କଣ କରାଯିବ।
କଣ ହେଇଛି ମୋ ବାବାଙ୍କର?
ଦୁର୍ବୃତ୍ତ ମାନେ ତାଙ୍କ ଆଖି ଦୁଇଟାକୁ ନଷ୍ଟ କରିଯାଇଛନ୍ତି, ସେ ଏବେ ଦେଖିବା ପାଇଁ ଅସମର୍ଥ।
ମୋ ବାବା ଅନ୍ଧ ହେଇଗଲେ ମୁଁ ବି ଅନ୍ଧ ହେଇଛି। ଯୋଉ ଲୋକଟା ମତେ ଦୁନିଆ ଦେଖେଇଛି, ମୋ ଆଖି ଦୁଇଟି ଥାଉ ସେ କେମିତି ଅନ୍ଧ ହେଇପାରିବ? ଡାକ୍ତର ବାବୁ, ତମେ ମୋ ଆଖି ଦୁଇଟି କାଢି ଯାଇ ମୋ ବାବାଙ୍କୁ ଆଖିରେ ଲଗେଇ ଦିଅ।
ନା, ମୁଁ ଜାଣି ଶୁଣି କାହାକୁ ଅନ୍ଧ ସଜାଇ ପାରିବିନି।
ଆରେ କାହିଁକି ସଜାଇ ପାରିବନି? ଯୋଉ ଲୋକଟା ମତେ ଏଡ଼ିଟିରୁ ଏଡ଼ିଟେ କରିଛି, ଏ ଦୁନିଆ ଦାଣ୍ଡରେ ମୋ ହାତ ଧରି ବାଟ ଚଲେଇବା ଶିଖେଇଛି, ସେଇ ବାବାଙ୍କ ଅନ୍ଧାର ଦୁନିଆରେ ମୁଁ ଯଦି ଆଲୋକ ରଶ୍ମି ସଞ୍ଚାରିତ ନ କରିପାରେ, ତାହେଲେ ମୋ ପୁଅ ଜନ୍ମର ସାର୍ଥକତା କଣ?
ନାଇଁ ଭାଇ, ଏମିତି କଲେ ତୋ ଜୀବନ ନଷ୍ଟ ହେଇଯିବ ଭାଇ,
ଏ ଅନ୍ଧାର ଆଲୋକ ଲିଭିଯିବ ଭାଇ।
ତୁ ଅନ୍ଧ ହେଇଯିବୁ ଭାଇ।
ଏ ଅନ୍ଧାର କାହିଁକି ବଞ୍ଚି ପାରିବୁନି ଭାଇ।
ଆରେ ମୁଁ ଯଦି ନ ବଞ୍ଚି ପାରିବି, ମୋ ବାବା କେମିତି ବଞ୍ଚିବେ? ଆରେ ଏ ଦୁନିଆର ଆଲୁଅ ମୋ ପାଇଁ ଲିଭିଗଲେ ଚଳିବ, ହେଲେ ମୋ ଦୁନିଆର ଆଲୁଅ, ଆରେ ମୋ ଦୁନିଆର ଆଲୁଅ ଯଦି ଲିଭିଯିବ, ଏ ରାମର ହୃଦୟଟା କଣ ସହିବ ଭାଇ? ଆରେ ସେଇ ବାବାଙ୍କ ଖୁସି ପାଇଁ ତ ଜୀବନର ସାରୁ ସବୁ ଖୁସିକୁ ବଳି ପକେଇ ଦେଲି, ଆଉ ଆଜି ପଛଘୁଞ୍ଚା ଦେବି କାହିଁକି? ଡକ୍ଟର ବାବୁ, ମତେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ଡକ୍ଟର ବାବୁ।
ନାଇଁ ଭାଇ।
ଭାଇ, ଭାଇ, ତମେ 2 ଦିନ ହେଲା କୋଉଠି ଥିଲ?
କୁଆଡ଼େ ଯାଇନଥିଲି ରେ ମା। ତୋ ସୁଖର ସଂସାରକୁ ମୁଁ ପୁଣି ଥରେ ତୋ ପାଖକୁ ଫେରେଇ ଆଣିଛି।
ତାମାନେ ଲକି କଣ ମତେ କ୍ଷମା କରିଦେଲେ?
ଖାଲି କ୍ଷମା କରିଦେଇନି, ସେ ତୋତେ ନେବା ପାଇଁ ଏଠିକୁ ଆସୁଛି।
ହଁ ଉର୍ମି, ଏ ଉର୍ମି କେବଳ ଲକିର। ଆସ, ଆମେ ପୁଣି ଥରେ ଆମ ଅତୁଟ ବନ୍ଧନକୁ ଉଜ୍ଜୀବିତ କରିବା।
ଲକି।
ଭାଇ, ଭାଇ, କଣ ହେଲା ତମର?
ନାଇଁ ରେ ମା, ମୋ ଜୀବନରୁ ସାତ ରଙ୍ଗ ଇନ୍ଦ୍ରଧନୁଟା ସବୁଦିନ ପାଇଁ ବିଦାୟ ନେଇ ଯାଇଛି ରେ ମା। ମୁଁ ଆଉ କିଛି ଦେଖିପାରୁନି।
ନାଇଁ ଭାଇ, ନାଇଁ।
ଭାଇ ତାକୁ ଆଖି ଦିଟାକ ବାପାଙ୍କୁ ଦାନ କରିଦେଇଛନ୍ତି। ଆଉ କଣ କରିଥାନ୍ତି?
ଏ ଭାଇ, ଭାଇ, ଏ ଭାଇ, କାହିଁକି ତମେ ଏତେ ଭୁଲ ନିଷ୍ପତ୍ତି ନେଲ?
ଆଉ କଣ କରିଥାନ୍ତି? ମୋ ସୀତା ଆଉ କାହାର ବଧୂ ସାଜି ସଂସାର କରିଥାନ୍ତି, ଏ କଥାଟା ମୁଁ କେମିତି ଦେଖିପାରିଥାନ୍ତି? ସେଥିପାଇଁ ମୁଁ ନିଜେ ମୋ ନିଜ ଦୁନିଆକୁ ଅନ୍ଧାର କରିଦେଲି।
ନାଇଁ ଭାଇ, ତମେ ସୀତା ଭାଉଜକୁ ଭୁଲ ବୁଝୁଛ ଭାଇ। ସେ ପରା ରାମାୟଣର ସତୀ ସୀତା। ଆଉ ସୀତା କଣ କେବେ ଅସତୀ ହେଇପାରିବ ଭାଇ? ସେ ଯୁଗ ଯୁଗ ପାଇଁ ରାମଙ୍କର ଭାଇ।
ନାଇଁ ରେ ଲକି, ଏ ରାମାୟଣରେ ସୀତା ରାମଙ୍କର ନୁହଁରେ, ସେ ଭରତର।
ନାଇଁ ଭାଇ, ସୀତା ଭାଉଜ କୋଉ ପରିସ୍ଥିତିରେ ପଡ଼ି ଏସବୁ କାମ କରିଛନ୍ତି ତମେ ଜାଣିଲେ ତମ ପାଦ ତଳୁ ମାଟି ଖସି ପଡ଼ିବ ଭାଇ, ଆଉ ତମେ ଅଧୈର୍ଯ୍ୟ ହେଇପଡ଼ିବ ଭାଇ।
ଆରେ ଏତେ ବଡ଼ ଦୁର୍ଘଟଣାଟା ମୋ ଜୀବନରେ ଘଟିଗଲା, ଯଦି ମୁଁ ଧୈର୍ଯ୍ୟ ଧରି ପାରିଲି ତାହେଲେ ସେ କେମିତିକା ଘଟଣା
କିଛି କହିପାରିବିନି ଭାଇ। ଚାଲ, ଆମେ ଚାଲିଯିବା, ଚାଲ ଭାଇ।
ନାଇଁ, ମୁଁ ସେଠିକି ଯାଇ ଆଉ କାହା ମୁଣ୍ଡରେ ବୋଝ ହେବା ପାଇଁ ଚାହେଁ ନା। ବରଂ ଭଲ ହବ ତୁ ଉର୍ମିକୁ ନେଇ ତୁ ଘରକୁ ଚାଲିଯା, ମତେ ମୋ ବାଟରେ ଛାଡ଼ିଦେ।
ନାଇଁ ଭାଇ, ନାଇଁ ଭାଇ, ଏ ପରିସ୍ଥିତିରେ ତମକୁ ଛାଡି ଆମେ କୁଆଡେ ବି ଯିବୁନି। ତମେ କହିଲ ଭାଇ, ତମର ସିନା ଆଖି ନାହିଁ, ହେଲେ ଆମ ଦୁଇ ଜଣଙ୍କ ପରେ ଆଖି ଅଛି।
ନାଇଁ
ଆମରି ଆଖିରେ ଏ ଦୁନିଆ ଦେଖିବ ଭାଇ, ଏ ଦୁନିଆ ଦେଖିବ।
ନାଇଁ ନାଇଁ, ମୁଁ ଆଉ କାହା ଆଖିରେ ଦୁନିଆ ଦେଖିବାକୁ ଚାହେଁ ନା। ମୋ ଖୁସିକୁ ମୁଁ ଆଉ କାହା ଉପରେ ଲଦି ଦେବାକୁ ଭଲ ପାଏ ନା।
ରାମ ଭାଇ, ରାମଙ୍କ ସହ ସିନା ମୁଁ 14 ବର୍ଷ ବନବାସ ଯାଇପାରିଲିନି, ହେଲେ ବାକି ଜୀବନ ତ ତାଙ୍କ ସେବା କରିପାରିବି।
ଆବଶ୍ୟକ ନାହିଁ, ମୁଁ ମୋ ଦୁନିଆରେ ଖୁସିରେ ଅଛି। ଆରେ ତୁମେ ତୁମ ଦୁନିଆକୁ ନେଇ ଖୁସିରେ ରୁହ।
ନାଇଁ ଭାଇ,
ଆରେ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ପରା ବନବାସ ଆସିଛି, ସମୟ ଅବଧି ସରିନି ପରା। ଆରେ ମତେ କାହିଁକି ବାଧ୍ୟ କରୁଛ? ଯା, ଚାଲି ଯା ଏଠୁ।
ନାଇଁ ନାଇଁ ଭାଇ, ନାଇଁ।
ଆରେ ଚାଲି ଯା।
ଏ ମୃତ୍ୟୁ, ଆରେ କୋଉଠି ତମେ? କାହିଁକି ଯନ୍ତ୍ରଣା ଦଉଛ ମତେ? ସହିପାରୁନି ପ୍ରଭୁ, ସହିପାରୁନି।
ଅପା।
ମାରୁତି, ତୁ?
ହଁ ଲୋ ଅପା,
ମୁଁ ଆସିଛି ସେ ବିଲା ମଗଛି ଦଶାନନ ସାହାଣୀକୁ ସବୁ କଥା ଜଣାଇଦେବି। ମନ୍ଦାକିନୀ ଭାଉଜର ଇଜ୍ଜତ ରାମ ଭାଇ ନେଇନଥିଲେ, ନେଇଥିଲା ସେ ବିଲା ମଗଦିଲା। ମନ୍ଦାକିନୀ ଭାଉଜର ଗର୍ଭରେ ବିଲା ମଗଦିଲା ଓଲ ଚଷୁଆ ବଢୁଛି।
କଣ କହୁଛୁ ତୁ ମାରୁତି?
ହଁ ଲୋ ଅପା, ଏ କଥା ମୁଁ ନିଜେ ଶୁଣିଛି। ସେ ବିଲା ମଗଦିଲା ମଦ ପିଇ ବାଲୁଥିବା ବେଳେ ମୁଁ ସବୁ ରେକର୍ଡିଂ କଲିଛି। ସବୁ କଥା ଏଇ ମୋବାଇଲରେ ଅଛି।
ଏଟାକୁ ତୁ ତୋ ପାଖରେ ରଖିଥା। ସେ ଦଶାନନ ସାହାଣୀର ଆସିବା ସମୟ ହେଇଗଲାଣି। ଏଇଟାକୁ ଆମେ ତାକୁ ଶୁଣେଇଦବା। ତୋ ପାଖରେ
ତା ପୂର୍ବରୁ ମୁଁ ସେ ବାଉଁଶ ବୁଦାଟାକୁ କାଟି ସଫା କରି ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ତମେ ଏଠି କାହିଁକି ଆସିଛ?
ଦଶାନନ ସୀତା ହରଣ କରି ଅଶୋକ ବନରେ ରଖିଛି, ଆଉ ଏ ମାରୁତି ସୀତା ଠାବ କରିବାକୁ ଆସିଛି। ଜାନକୀ ଉଦ୍ଧାର ପାଇଁ କୌଶଳ ପ୍ରସ୍ତୁତ ଚାଲିଛି, ଆଉ ମୁଁ ଆସିଛି ଏ ମାରୁତିଟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବା ପାଇଁ।
ତମେ ତାର କିଛି ବି କ୍ଷତି କରନି, କିଛି ବି କ୍ଷତି କରନି। ଛାଡ଼ିଦିଅ ତାକୁ, ଚାଲିଯାଅ ତମେ, ଛାଡ଼ିଦିଅ ତାକୁ।
ଚାଲିଯିବି ନିଶ୍ଚୟ। ଆରେ ତାକୁ କହ ସେ ମୋବାଇଲ ରେକର୍ଡଟା ମତେ ଦେଇଦଉ।
ନା, ମୁଁ ତ ସେଟା ଫେଲାଇ ପାରିବିନି। ଏ ରେକର୍ଡଟା ମୁଁ ଦଶାନନ ସାହାଣୀକି ଦେବି।
ମରିବୁ ରେ ଶଳା, ବାରୁଦ ଗଦାକୁ ନରମ ପାହାଡ଼ ଭାବି ଗୁଳି ମାରିଦେଲୁ। ଏ ବିସ୍ଫୋରଣ ହବ, ତୁ ଶଳା ମରିବୁ।
ଏ ମାରୁତି, ତୁ ସେ ରେକର୍ଡଟା ତାକୁ ଦେଇଦେ, ଦେଇଦେ ମାରୁତି, ମୋ କଥା ମାନ, ତୁ ସେଇଟାକୁ ତାକୁ ଦେଇଦେ।
ନାଇଁ ଅପା, ସେ ମତେ ମାରିଦବ ତ ମାରିଦଉ। ଏ ମାରୁତି ଆଜି ଜାନକୀ ଉଦ୍ଧାର କରିବ।
ବିଲା ବିଲା ମଧ୍ୟନା କମ ज्यादा ଇଶାରା। ସେଇଟାକୁ ଦେ, ସେଇଟାକୁ।
ଦେବିନି, ଦେବିନି ମୁଁ ସେଇଟା।
ବିଲା ଇନ୍ସପେକ୍ଟର ବିଲା ମଧୁରା, ତୁ ଶଳା ମରିବୁ। ଦେ ସେଇଟା।
ଦେବିନି।
ଅବେ ଦେ।
ଆରେ କିଏ ସେଠି? ଆରେ ଅବସ୍ଥା କେମିତି ହେଲା?
ସେ ବିନା ମାତ୍ରା ନିଅ, ଏ ରେକର୍ଡ ଶୁଣ।
ତୁମର ଏତେ ବଡ଼ ସର୍ବନାଶ କରିବ ତମେ, ଛାଡ଼ିବିନି ବେ ହାରାମଜାଦା, ମୁଁ ତତେ ଜମା ବି ଛାଡ଼ିବିନି। ତମେ ମତେ କ୍ଷମା କରିଦିଅ ଭାଉଜ।
ଦେଖ, ସେସବୁ କଥା ପରେ, ତମେ ଆଗ ମୋ ମାରୁତି ଟିକେ ମେଡିକାଲ ନେଇଯାଅ।
ହଁ, ମୁଁ ମାରୁତିକି ମେଡିକାଲ ନେଇଯିବି। ହଁ, ମାରୁତି ମେଡିକାଲ ନେଇଯିବି।
ବଢିଆ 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 ବଢିଆ। ଶଳା ହାରାମି ଏଠି ଗୋଟେ ଆଶ୍ରମ ତିଆରି କରି ବାବାଜୀ ସାଜିଛି, ଆଉ ଏଠି ବସି ମୋ ବିଷୟରେ ଷଡ଼ଯନ୍ତ୍ର ତିଆରି କରୁଛି। ଷଡ଼ଯନ୍ତ୍ର କଣ ମନ୍ଦାକିନୀ ଦେବୀ? ଏ ଛୁଆଟା କଣ ତମର? ୟାର ବାପ କିଏ?
ତାର ବାପ ହଉଛୁ ତୁ।
କଣ କଲା ସେ?
ଯଦି ସେ ଛୁଆ ତାହେଲେ ତୋଠି କେତେ ଜଣ ଥୋପ ପକେଇଲେ, ସିଧା ଅଠାଟା ମୋ ମୁଣ୍ଡ ଉପରେ। ଯଦି ସେ ଛୁଆର ବାପା ମୁଁ, ଏବେ ଦେ ସେ ଛୁଆଟାକୁ ମୁଁ ଏଇଠି ମାରିଦେବି।
ତାକୁ ମାରିବା ଦୂର କଥା, ତା ଦେହରେ ଖାଲି ହାତ ଲଗେଇ ଦେ, ମୁଁ ତ ଅବସ୍ଥା କଣ କରୁଛି।
ହାତ ଦିଟା ନାହିଁ, ଖଣ୍ଡିବ କି ତୋର ଦେଖ ଖାଲି ଗରମ ହଉଛି। ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋ ଉପର ଅଫିସର।
ଥିଲୁ ତୁ ମୋ ଉପରେ ଉପରେ ଏବେ ହଉଛୁ ତୁ ଗୋଟେ କାମୁଡା କୁକୁର, ଆଉ ତୁ ତ ଘାତକ।
ଇନ୍ସପେକ୍ଟର ବିଲା ମଗ୍ଧୀରା, बात कौन ज्यादा ଇଶାରା। ତତେ ମାରିବି, ତାପରେ ସେ ମାଇକିନା କଥା ବୁଝିବି।
ବିଶ୍ୱାସଘାତକ ବେଇମାନ, ଆମେ ରକ୍ଷକ ଭକ୍ଷକ ସାଜିଛୁ, ସୁରକ୍ଷା ବାହାନାରେ ସବୁ କିଛି ଲୁଟି ଚାଲିଛୁ। ମୁଁ ଆଜି ଜମା ଛାଡ଼ିବିନି।
ଶାନ୍ତି ହୋଇଗଲା ଧରିତ୍ରୀ, ଆଉ ଗୋଟେ ରାକ୍ଷସର ନିପାତ। ମୁକ୍ତ ହେଇଗଲା ଧରିଣୀ ମା।
ମତେ କ୍ଷମା କରିଦିଅ ମନ୍ଦାକିନୀ, ତମକୁ ଚିହ୍ନି ନ ପାରି ମୁଁ ବହୁତ ବଡ ଭୁଲ କରିଛି। ଆସ, ଆମେ ଆମ ଘରକୁ ଫେରିଯିବା।
ହେଲେ ଏଇ ଜାରଜ ଛୁଆଟାକୁ ନେଇ
ମୁଁ ଆକୁ ବାପର ପରିଚୟ ଦେବି। ଆରେ ଇଏ ସିନା ମୋର ସୃଷ୍ଟି ନୁହଁ, ହେଲେ ତମ ଗର୍ଭରୁ ତ ସୃଷ୍ଟି। ଆସ, ମତେ ଦିଅ ସେ ପିଲାଟାକୁ।
ତମେ ତାଙ୍କୁ ମାରିଦେଲ, ପୁଣି ଥରେ ପୋଲିସ ଆସି ତମକୁ ନେଇଯିବ। ଆମ ଜୀବନରେ କଳା ବାଦଲଟା ପୁଣି ଢାଙ୍କିଦବ।
ମୁଁ ପରା ଅଛି, ତୁମ ଶୃଙ୍ଖଳା ସଂସାରକୁ ଆଉ ଥରେ ଭାଙ୍ଗିବାକୁ ଦେବିନି। ମୁଁ ପୋଲିସ ସାମ୍ନାରେ ନିଜକୁ ଦୋଷୀ ବନେଇ ଦେବି।
ତାମାନେ ଆପଣ ଆମ ପାଇଁ
ଗୋଟେ ଭଉଣୀ ପାଇଁ ତା ଭାଇ କର୍ତ୍ତବ୍ୟ କରୁଛି। ଯା ଭଉଣୀ ଯା, ତୋ ସ୍ୱାମୀ ସଂସାର ନେଇ ଫେରିଯା।
ଦିଅ ମନ୍ଦାକିନୀ, ମତେ ସେ ପିଲାଟାକୁ ଦିଅ।
ବାବୁ, ଏ ଲେଙ୍ଗଡ଼ାଟା କିଛି ଖାଇବାକୁ ଦେ ବାବୁ, ଭାରି ଭୋକ ହେଉଛି। 4 ଦିନ ହେଲାଣି କିଛି ଖାଇନି ବାବୁ, କିଛି ଖାଇବାକୁ ଦିଅ ବାବୁ, ଭାରି ଭୋକ ହେଉଛି।
ଆରେ
ବାବୁ, ବାବୁ, କିଛି ଖାଇବାକୁ ଦେ ବାବୁ, ଭାରି ଭୋକ ହେଉଛି।
ଆରେ, ଏ କଣ ମାରୁତି?
ଲାମ ଭାଇ, ଲାମ ଭାଇ, ଲାମ ଭାଇ, ତମ ଆଖି କଣ ହେଲା?
ଅନ୍ୟର ଖୁସି ପାଇଁ ସବୁ କିଛି ଦାନ କରି ସାରିବା ପରେ ଶେଷରେ ମୋ ଆଖି ଦୁଇଟାକୁ ଦାନ କରିଦେଲି ଯେ ଜାଣି ଜାଣି ନିଜେ ନିଜ ଦୁନିଆକୁ ଅନ୍ଧାର କରି।
ମୁଁ ବି ମୋ ଚାଲିବାର ସାମର୍ଥ୍ୟ ହରାଇ ବସିଛି ଲାମ ଭାଇ। ସେ ବିଲା ମଗିଲା ମୋ ଗୋଡ଼ ଦିଟା ଆଣିଦେଇ ମତେ ଲେଙ୍ଗଡ଼ା ସଜେଇ ଦେଇଛି।
ତୋର ଗୋଡ଼ ନାହିଁ, ମୋର ଆଖି ଦୁଇଟି ନାହିଁ, ତୁ ଚାଲିବାର ସାମର୍ଥ୍ୟ ହରାଇ ବସିଛୁ, ଆଉ ମୁଁ ଦେଖିବାର। ବଞ୍ଚିବା ପାଇଁ ବୋଧେ ଭଗବାନ ଆମକୁ ଗୋଟିଏ ଛକରେ ଭେଟ କରେଇଛନ୍ତି। ମାରୁତି, ତୁ ମୋ କାନ୍ଧରେ ବସି ମତେ ରାସ୍ତା ଦେଖା, ଆଉ ମୁଁ ମୋ କାନ୍ଧରେ ତତେ ଭାର କରି ବାଟ ଚାଲିବି।
ଭାଇ, ରାମ।
ନୂଆ କଥା ଆଜି ଦେଖିଲା ରେ। ଶଳା ଏକ୍ସ ମିନିଷ୍ଟର ପୁଅ ଭିକ ମାଗୁଛି।
ଏ साला को मुक्ति ଦେଇଦବା ମିଆଁ, আর ଦୁଃଖ ମେ ଦେଖ नहीं ପାରବୋ।
ଏ ବିହାରୀ, ଆରେ ତ ବିଚାରଟା ଦେ ରେ।
ଆକୁ ନାମ ସତ୍ୟ କରି ବାବା।
ନା ପେରୁ ରଙ୍ଗା ସ୍ୱାମୀ ଆୟାପା ନାଇଡୁ ଆଇଆଇଓ।
ଆରେ କିଏ, ଆରେ କିଏ ଭଗବାନ?
ନା ପେରୁ ରଙ୍ଗା ସ୍ୱାମୀ।
ରାମ, ରାମ।
ବାବା, ବାବା,
ଆରେ ତୋ ବାବା ବଞ୍ଚିଛି ରାମ। ଆଉ ବଞ୍ଚିଥିବା ଯାଏ ତୋତେ ତ ମାରିବା ଦୂରର କଥା, ତୋ ଦେହରେ ଯିଏ ହାତ ନଦେବ ତାକୁ ମୁଁ କେବେ ଛାଡ଼ିବିନି।
ବାବା,
ଆରେ ମୁଁ ତୋର ସେଇ ହତଭାଗ ବାପା, ଯିଏ ତୋ ଜୀବନଟାକୁ ବର୍ବାଦ କରିଦେଇ ତୋ ଆଖି ଦିଟା ତୋଠୁ ଛଡେଇ ନେଇ ସବୁଦିନ।
ସେମିତି କାହିଁକି ଭାବୁଛନ୍ତି ବାବା? ଏଥିରେ ତ ମୁଁ ବହୁତ ଖୁସି, କାରଣ ମୁଁ ମୋ ବାବାଙ୍କ ପାଇଁ ପୁଅର କର୍ତ୍ତବ୍ୟ କରି ନିଜକୁ ଗୌରବ ମନେ କରୁଛି।
ତୁ ସିନା ନିଜକୁ ଗୌରବ ବୋଲି ମନେ କରୁଛୁ, ହେଲେ ମତେ ମୋ ବିବେକ ଧିକ୍କାର କରୁଛି ରେ, ଧିକ୍କାର କରୁଛି।
ବାବା,
ହରେ ଫେରି ଚାଲ, ସୀତା ତୋତେ ମୃତ୍ୟୁ ଶଯ୍ୟାରେ ଅପେକ୍ଷା କରିଛି।
ମୃତ୍ୟୁ ଶଯ୍ୟାରେ ଅପେକ୍ଷା କରିଛି।
ତାର ବ୍ଲଡ କ୍ୟାନ୍ସର ଲାଷ୍ଟ ଡେଟ୍ ଜାଣିଥିଲା, ତୋ ମନରେ ଘୃଣା ଭାବିବାକୁ ସେମିତି କରୁଥିଲା ରେ।
ନାଇଁ ବାବା,
ହଁ ରାମ ଭାଇ,
ସୀତାର କିଛି ବି ହେବନି।
ହଁ ରାମ ଭାଇ, ସୀତା ବା ତା ଜୀବନ ତମକୁ ଅଧିକ ଭଲ ପାଏ, ତମ ଉପରେ ତାର ଅଧିକ ବିଶ୍ୱାସ ରହିଛି।
ଆରେ ଆରେ, ସେ ମୃତ୍ୟୁ ଖବର ଦେଖି ତୁ ସହି ପାରିବୁନୁ ବୋଲି ତା ମନରେ ତୋ ମନରେ ଘୃଣା ଭରି ଦେବା ପାଇଁ ସବୁଦିନ ନାଟକ କରୁଥିଲା, ନାଟକ।
ମୋ ସୀତାର କିଛି ହବନି, ତା ପାଖକୁ ନେଇ ଚାଲ।
ରାମ, ଆସ।
ସେ କୁଆଡ଼େ ଗଲେ? ଏ ଶେଷ ସମୟରେ ମୁଁ କଣ ତାଙ୍କୁ ଟିକେ ଦେଖିପାରିବିନି?
କାହିଁକି ବ୍ୟସ୍ତ ହଉଛୁ? ତୋ ଶ୍ୱଶୁର ପରା ଯାଇଛନ୍ତି ତାଙ୍କୁ ନିଜେ ଫେରେଇ ଆଣିବା ପାଇଁ।
ଏ ଭାଇ, ମୋ ଜୀବନ ଦୀପଟା ପୁରା ଧପ ଧପ ହେଇ ଲିଭିବାକୁ ବସିଲାଣି।
ବ୍ୟସ୍ତ
ଅଧର୍ମ ହେବିନି କେମିତି?
ନାଇଁ ଲୋ ପାଗଳି।
ତ ବ୍ୟସ୍ତ ହନି ଲୋ ଭଉଣୀ, ରାମ ଏଇ ସଙ୍ଗେ ସଙ୍ଗେ ଆସି ପହଞ୍ଚିଯିବେ।
ସୀତା,
ତମେ ଆସିଛ, ମୋ ଉପରେ ରାଗିନ ତ?
ହଁ, ରାଗିଛି। ଆରେ ଏତେ ବଡ କଥାଟା ନିଜ ଭିତରେ ଲୁଚେଇକି ରଖିଲ, ମତେ ଟିକେ ଜଣେଇଲନି।
ହେଇ, ସତ କଥାଟା ଜାଣିଥିଲେ ତମେ କଣ ସହିପାରିଥାନ୍ତ?
ସୀତା, ତା ବୋଲି ତମେ ଏତେ ବଡ କଥାଟା ଲୁଚେଇ ରଖିବ? ଆରେ ତମେ ପରା ହଉଛ ମୋ ହୃଦୟ, ହେଲେ ହୃଦୟ କଣ କେବେ ତା ହୃଦୟକୁ କେବେ ଠକିପାରେ? ଆରେ ସୀତା, ମୁଁ କଣ ତମକୁ କେବେ ଭୁଲ ବୁଝିଛି?
ହେଇ, ଏ ଶେଷ ଥର ପାଇଁ ତମ କୋଳରେ ଟିକେ ଶୋଇବାକୁ ମୋର ଇଚ୍ଛା ହଉଛି। ତମ କୋଳରେ ଶୋଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଇଚ୍ଛା ହଉଛି।
ତମେ ଏମିତି ମତେ ଠକି ନେଇ ଚାଲି ଯାଇପାରିବ ନାହିଁ, ମତେ ଛାଡି ତମେ ଏକା ଯାଇପାରିବନି।
ଏଇ, ମୁଁ ଯାଉଛି, ଆରପାରିରୁ ମତେ ଡାକରା ଆସିଲାଣି। ମତେ ଟିକେ ତମ କୋଳରେ ଶୁଆଇ ଦିଅ। ମନା କରନି, ଶେଷ ଥର ପାଇଁ ମତେ ଟିକେ ତମ କୋଳରେ ଶୁଆଇ ଦିଅ।
ସୀତା, ସୀତା, ଆରେ ତମେ କେମିତି ଭାବି ପାରିଲ ମୁଁ ତମକୁ ଛାଡି ଏକା ଏକା କେମିତି ବଞ୍ଚିବି? ତମର ବ୍ଲଡ କ୍ୟାନ୍ସର ହବା ଶୁଣି ମୁଁ ବିଷ ଖାଇ ଦେଇଛି।